Hello dear students, welcome to my mini lab. ଆଜି ଆମେ ଏସିଡ୍, ବେସ୍ ଏବଂ ସଲ୍ଟ ସହ ଖେଳିବା। ତେଣୁ welcome to acid, ବେସ୍ ଏବଂ ସଲ୍ଟର ଦୁନିଆକୁ। ତେବେ ପିଲେ, ଏସିଡ୍, ବେସ୍ ଆଉ ସଲ୍ଟ କ'ଣ ନା ଆମ କେମିଷ୍ଟ୍ରିରେ ଯେତିକି କେମିକାଲ୍ସ, ସେଇ କେମିକାଲ୍ସ ଗୁଡ଼ିକୁ, ଯେତିକି ଆମର କେମିକାଲ୍ସ, ସେଇ କେମିକାଲ୍ସକୁ ଆମେ ତିନି ଭାଗରେ ଭାଗ କରୁ। ଗୋଟେ ହେଲା ଏସିଡ୍, ଆଉ ଗୋଟେ ହେଲା ବେସ୍ ଏବଂ ଆଉ ଗୋଟେ ହେଉଛି କ'ଣ? ସଲ୍ଟ। ଏସିଡ୍ ଏବଂ ବେସ୍ର ନେଚର ହେଲା ପରସ୍ପର ଅପୋଜିଟ୍। ଆମେ ଆଗରୁ ଜାଣିଛନ୍ତି, ଏସିଡ୍ ପ୍ଲସ୍ ବେସ୍ ହେଲେ କ'ଣ ହେବ? Salt plus water. Acid plus base ମିଶିଲେ କ'ଣ ହେବ? Salt plus water. ତେଣୁ ଏସିଡ୍ ବେସ୍ର ପ୍ରପର୍ଟିକୁ ନଲିଫାଇ କରେ ବା ଏସିଡ୍ ଗୋଟେ ବେସ୍ ବା ଗୋଟେ କ୍ଷାରକର ଗୁଣକୁ ପ୍ରଶମିତ କରେ ଏବଂ ଗୋଟେ କ୍ଷାରକ, ଏସିଡ୍ ମାନେ ଅମ୍ଳ, ଏସିଡ୍ ମାନେ କିଏ ପିଲେ? ଅମ୍ଳ। ଅମ୍ଳର ଗୁଣକୁ ପ୍ରଶମିତ କରେ। ବେସ୍ ହେଲା କ'ଣ? କ୍ଷାରକ। ଅମ୍ଳ ପ୍ଲସ୍ କ୍ଷାରକ ହେଲା କ'ଣ? ଲବଣ ପ୍ଲସ୍ ଜଳ। ତେଣୁ ଗୋଟେ ଅମ୍ଳ କ୍ଷାରକର ଗୁଣକୁ ପ୍ରଶମିତ କରେ, ପ୍ରତିହତ କରେ ଏବଂ ଗୋଟେ କ୍ଷାରକ ଅମ୍ଳର ଗୁଣକୁ ପ୍ରଶମିତ କରେ ବା ନଲିଫାଇ କରି ସଲ୍ଟ ଏବଂ ୱାଟର ତିଆରି କରେ। ତେବେ ଆମେ ସେ ଯେଉଁ ଏସିଡ୍, ବେସ୍ ଆଉ ସଲ୍ଟ, ଏମାନଙ୍କୁ ଚିହ୍ନିବା କେମିତି? ତାକୁ ଜଣେଇବ କିଏ? ତାକୁ ଯିଏ ଜଣେଇବ, ଯିଏ ଇଣ୍ଡିକେଟ୍ କରିବ, which indicates whether a chemical is acid or କ'ଣ ବେସିକ୍ ଇନ୍ ନେଚର୍, ତାକୁ ଆମେ କ'ଣ କହିବା? ଇଣ୍ଡିକେଟର। ଗାଡ଼ି ଯେତେବେଳେ ଆମେ ଚଲାନ୍ତି, ଆମେ ଦେଖିବ ଲେଫ୍ଟ ଇଣ୍ଡିକେଟର, ରାଇଟ୍ ଇଣ୍ଡିକେଟର କାହିଁ ଦିଆଯାଏ? ମାନେ କେଉଁ ସାଇଡ଼୍ରେ ଯିବ ସେ ସୂଚେଇବ। ସେଇ ଅନୁସାରେ ତା ପଛରେ ଥିବା ଗାଡ଼ି କିମ୍ବା ଆଗରେ ଥିବା ଗାଡ଼ି ଚାଳକ, ଡ୍ରାଇଭର, ସେ ରେଡ଼ି ହେଇଯିବ, ସେ ସତର୍କ ହେବ। ସେହିପରି ଆମର ଯିଏ ସୂଚେଇବ ଗୋଟେ କେମିକାଲକୁ, ଯିଏ ଇଣ୍ଡିକେଟ୍ କରିବ, which indicates the nature of other chemicals is called indicator, is called indicator. ତେଣୁ ଆମେ ଆଜି ବୁଝିବା ବିଭିନ୍ନ ପ୍ରକାର ଇଣ୍ଡିକେଟର୍ସ ମାନଙ୍କ ବିଷୟରେ। ଆଜି କଥା ହେବା ଯେତିକି ଆଜି ସମ୍ଭବ ଆଜିକା କ୍ଲାସ୍ରେ। ତେଣୁ ପିଲେ, ଆମର ଯେଉଁ ଇଣ୍ଡିକେଟର୍ସ ବା ଓଡ଼ିଆର ସୂଚକ, ସେ ହେଲା କ'ଣ? ଦେଖିବା ପ୍ରଥମେ କିଛି ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ, ପ୍ରାକୃତିକ, ଯିଏ ପ୍ରକୃତିରେ ମିଳୁଛି ପ୍ରାକୃତିକ ସୂଚକ, ଯେଉଁଥିରେ ତୁମର ଆସିଲା ଲିଟମସ୍, ବ୍ଲୁ ଲିଟମସ୍ ଏବଂ ରେଡ୍ ଲିଟମସ୍, ଦୁଇ ବର୍ଣ୍ଣର ଲିଟମସ୍। ଲିଟମସ୍ ଗୋଟେ ଲାଇକେନ୍ରୁ ତିଆରି ହେଇଛି, ହେଲା। ଲାଇକେନ୍ ତିଆରି କିଏ ସିଏ? ଲିଟମସ୍। ତାପରେ ତୁମେ ଦେଖିଛ, ଦେଖିବା ଆଜି। ଏବଂ ସେହିପରି ପ୍ରାକୃତିକ ସୂଚକ ଆମେ କାହାକୁ ନେଇପାରିବା? ହଳଦୀ। ହଳଦୀ ଆମର ଟର୍ମେରିକ୍, ହଳଦୀ, ରୋଜ୍ ପେଟାଲ, ଗୋଲାପ ପାଖୁଡ଼ା ଏବଂ କିଛି ସଂଶ୍ଳେଷିତ ଇଣ୍ଡିକେଟର୍ସ, କିଛି ସିନ୍ଥେଟିକ୍ ଇଣ୍ଡିକେଟର, କିଛି ସଂଶ୍ଳେଷିତ ସୂଚକ, ଯଥା ତୁମ କ୍ଲାସ୍ 10ଥର ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ୟା ପରେ ଉପର କ୍ଲାସ୍ ପାଇଁ ତ ଆହୁରି ସେଥିରେ ତାର ଷ୍ଟ୍ରକ୍ଚର ବି ତୁମେ ଜାଣିବ, ହେଲା। ତ ସେ କିଏ? ମିଥାଇଲ୍ ଅରେଞ୍ଜ ଏବଂ ଫିନଫ୍ଥେଲିନ୍। ମିଥାଇଲ୍ ଅରେଞ୍ଜ ଏବଂ ଫିନଫ୍ଥେଲିନ୍, ଇଏ କେମିତି ସୂଚେଇବେ ଆମର କିଏ ଏସିଡ୍ କିମ୍ବା କିଏ ବେସ୍, ଏ ବିଷୟରେ ଆଜି ଆମେ ଦେଖିବା। ତୁମ ଏସିଡ୍, ବେସ୍, ସଲ୍ଟ, ଅମ୍ଳ, କ୍ଷାରକ, ଲବଣ, କ୍ଲାସ୍ 10th କେମିଷ୍ଟ୍ରିର, ରସାୟନ ବିଜ୍ଞାନର, ଓଡ଼ିଆ ମିଡ଼ିୟମ ଭୌତିକ ବିଜ୍ଞାନର ଦ୍ୱିତୀୟ ଚାପ୍ଟରର କଥା, ଆକ୍ଟିଭିଟି 1 ବି ଆଜି ଆମେ କରିବା। ତେବେ ଆଜି ପିଲେ, ଆମ ପାଖରେ ଯେଉଁ ସାମ୍ପୁଲ୍ସ ଆମେ ନେବା, ଦେଖ, ଅନେକ ସାମ୍ପୁଲ୍ ଆମ ପାଖରେ ଅଛି। ଆହୁରି ସାମ୍ପୁଲ୍ ବି ଏଠି ମୋର ଜାଗା ନାହିଁ, ସମୟ ହେଲେ ତାକୁ ବି ଦେଖାଇବା। ସେ ହେଲା ପ୍ରଥମେ କ'ଣ ନିଆହେଇଛି? ଆମର ଦହି, କର୍ଡ଼, କଞ୍ଚା ଆମ୍ବ, ଆମର ମ୍ୟାଙ୍ଗୋ, ମ୍ୟାଙ୍ଗୋର juice, hydrochloric acid, concentrated hydrochloric acid ଥିଲା, ତାକୁ ଆମେ ଡାଇଲ୍ୟୁଟ୍ କରିବା। ତେଣୁ ଆମେ ଡାଇଲ୍ୟୁସନ୍ ଅଫ୍ ଏସିଡ୍, ଅମ୍ଳର ଲଘୁକରଣ କେମିତି ହୁଏ, ତାକୁ ମଧ୍ୟ ଆଜି ଦେଖିବା। ସେମିତି sulphuric acid 98% M by M, mass by mass concentration of solution, class ninth ପଢ଼ିକି ଆସିଥିବ। ତେବେ ସେଇ ସଲଫୁରିକ୍ ଏସିଡ୍ 98%, ତାକୁ କିନ୍ତୁ ଆମେ ଡାଇଲ୍ୟୁସନ୍ କରିବା। ଟମେରିଣ୍ଡ, ତେନ୍ତୁଳି। ତେନ୍ତୁଳି କଥା କହିଲେ ପାଟିରୁ ଲାଳ ବାହାରୁଥିବ ନା? ଆଉ କ'ଣ ନେବା? ସେମିତି sodium hydroxide, NaOH, calcium hydroxide, potassium hydroxide, KOH, potassium hydroxide, calcium hydroxide, CaOH2। ସେଇ ତାପରେ sugar, C12H22O11, distilled water, ଆମର ଯେଉଁ ପାତିତ ଜଳ, ସୋଡ଼ିୟମ୍ କ୍ଲୋରାଇଡ୍ ସଲ୍ୟୁସନ୍, ଲୁଣ, common salt, table salt, NaCl ର ସଲ୍ୟୁସନ୍, ମାନେ ସେଠି ପାଣି ମିଶିଛି, ବ୍ରାଇନ୍ ସଲ୍ୟୁସନ୍ ମାନେ ଲୁଣ ପାଣି ହେଲା। ସ୍ପିରିଟ୍ ଆମର ethyl alcohol, 95.5% alcohol, sodium sulphate। ସେହିପରି ସୋଡ଼ିୟମ୍ ସଲଫେଟ୍ ଫର୍ମୁଲା କ'ଣ ହେବ ସୋଡ଼ିୟମ୍ ପିଲେ? Sodium sulphate Na2SO4।
Sodium bicarbonate, NaHCO3, barium chloride, BaCl2। ମାନେ ଏମିତି ୟାଠୁ ଆହୁରି ଅନେକ ମଧ୍ୟ ଆମ ପାଖରେ କ'ଣ ଅଛି? କେମିକାଲ୍ସ ଅଛି। ତାକୁ ଆମେ ଚିହ୍ନିବା କିଏ ଏସିଡ୍, କିଏ ବେସ୍, କିଏ ସଲ୍ଟ। ତେବେ ଯେଉଁ ତୁମର ସୂଚକ ନିଆଯାଇଥିଲା ତୁମକୁ, ସେ କଥା ସେ ବିଷୟରେ ତୁମକୁ ଆଲୋଚନା କରୁଥିଲି। Litmus, turmeric, methyl orange, phenolphthalein, ଏ ଦୁଇଟା ରହିବେ ଆମର ମେନ୍ ରହିବେ। ୟାକୁ ଆମେ ଦେଖିବା ୟା ରଙ୍ଗ କେମିତି ପରିବର୍ତ୍ତନ ହେଉଛି କେଉଁ ମିଡ଼ିୟମକୁ ଗଲେ। ପ୍ରଥମେ ଟିକେ ପ୍ରାକ୍ ସୂଚନା। କ'ଣ ସୂଚନା? ଯଦି ଆମର ସିଏ ହଳଦୀ, ଯେଉଁ ନ୍ୟାଚୁରାଲ ଇଣ୍ଡିକେଟର୍ସ ଆମର କିଏ ପିଲେ? ହଳଦୀ, ଟର୍ମେରିକ୍। ସିଏ ଯେତେବେଳେ ଗୋଟେ ଏସିଡ୍ ସହିତ ତାକୁ ମିଶାଇଦେବା, ଯେତେବେଳେ ଏସିଡ୍ ମିଡ଼ିୟମରେ କିଏ ଆମର ଟର୍ମେରିକ୍ କ'ଣ ହେବ? ତା କଲର୍ ୟେଲୋ ହେଇଯିବ। ନିଜେ ହଳଦୀ ହେଲା, ହଳଦୀ ବର୍ଣ୍ଣ, ସିଏ ନିଜେ ହଳଦୀ ହେଲା ହଳଦିଆ। ଏବଂ ଯେତେବେଳେ ସିଏ ଏସିଡ୍କୁ ଯିବ, ସେତେବେଳେ ତାର ହଳଦିଆ ବର୍ଣ୍ଣ ଚେଞ୍ଜ ହେବ ନାହିଁ, ଅର୍ଥାତ୍ ନୋ ଚେଞ୍ଜ। ଏବଂ କିନ୍ତୁ ଯେତେବେଳେ ବେସ୍କୁ ଯିବ, ତା କଲର୍ ହେଇଯିବ କ'ଣ ପିଲେ? ରେଡ଼୍ ବ୍ରାଉନ୍, ଲାଲ ଧୂସର। ବେସ୍କୁ ଗଲେ ରେଡ଼୍ ବ୍ରାଉନ୍, ଏସିଡ୍ରେ କିଛି ଚେଞ୍ଜ ହେବ ନାହିଁ। ମାକ୍ସିମମ୍ ଜାଗାରେ ଇଣ୍ଡିକେଟର୍ସ ଏସିଡ୍ରେ ଚେଞ୍ଜ ହେଉନାହିଁ। କେଉଁଠି କେଉଁଠି ଚେଞ୍ଜ ହେଉଛି ସେଇଟା ମନେ ରଖିବ କିନ୍ତୁ ହେଲା। କିନ୍ତୁ ତାପରେ ପ୍ରଥମ ଜିନିଷ ଲିଟମସ୍, ସାନ ସାନ ବେଳୁ ପଢ଼ି ପଢ଼ି ଆସୁଛ। ଏସିଡ୍ ହେଇଥିଲେ କ'ଣ ହେବ? ଏସିଡ୍ ସେ ସବୁ ଏସିଡ୍ ସବୁବେଳେ ସେ ରେଡ଼୍ ସିଗ୍ନାଲ ନା, ସବୁବେଳେ ଏସିଡ୍ ମାରାତ୍ମକ ସବୁବେଳେ କହୁଛ। ତେଣୁ ସବୁବେଳେ ମନେ ରଖ, ଏସିଡ୍ ଲାଷ୍ଟରେ ରେଡ଼୍ କରିବ। ଏଇଠି ଲିଟମସ୍ ପାଇଁ କ'ଣ କରିବ ସିଏ? ରେଡ଼୍ କରିବ। ମାନେ କ'ଣ ହେବ? ସିଏ ବ୍ଲୁ ଲିଟମସ୍କୁ ରେଡ଼୍ କରିବ। ରେଡ଼୍ ଲିଟମସ୍ ହେଲେ ସେଇ ରେଡ଼୍ ହିଁ ରହିବ। ଓକେ। ଆଉ ବେସ୍ ଯିଏ, ଯଦି ବେସ୍ ହେଇଥିବ, ଯଦି ବେସ୍, ସେ କ'ଣ କରିବ? ସିଏ ତା ଉଲ୍ଟାଟା, ରେଡ଼୍କୁ ବ୍ଲୁ, ରେଡ଼୍କୁ ବ୍ଲୁ କରିବ ବା ବ୍ଲୁ ଥିଲେ ବ୍ଲୁ ହିଁ ରହିବ। Base for blue, B for B, B B, B for B, B B, B for B। ବେସ୍ରେ କ'ଣ ହେବ? ବ୍ଲୁ, ବେସ୍ରେ ବ୍ଲୁ। ଆଉ ଏସିଡ୍ ତ ହେଲା ରେଡ଼୍ ସିଗ୍ନାଲ। ତେଣୁ ଏସିଡ୍ ଲାଷ୍ଟ ଫାଇନାଲି ସେ ରେଡ଼୍ରେ ପହଞ୍ଚେଇବ। ଲାଷ୍ଟ ସିଏ ନାଲି ସଂକେତ ରେଡ଼୍ରେ ପହଞ୍ଚେଇବ। ତେଣୁ ବ୍ଲୁକୁ ରେଡ଼୍ କରିବ ଏସିଡ୍। ମିଥାଇଲ୍ ଅରେଞ୍ଜ ପିଲେ କ'ଣ? ମିଥାଇଲ୍ ଅରେଞ୍ଜ ନା ଦେଖ, ମିଥାଇଲ୍ ଅରେଞ୍ଜ ନାଁରେ ଜଣାପଡ଼ୁଛି orange, methyl orange, that means ତା ନିଜର କଲର୍ ହେଲା ଅରେଞ୍ଜ କଲର୍। ତା ନିଜର କଲର୍ କେଉଁ କଲର୍? ନିଜର କଲର୍ ହେଲା ଅରେଞ୍ଜ କଲର୍। କିନ୍ତୁ ଯେତେବେଳେ ସିଏ ଗୋଟେ ଏସିଡ୍ ସହିତ ମିଶିଯିବ, ସେତେବେଳେ ତା କଲର୍ ହେଇଯିବ ପିଲେ ରେଡ଼୍। ତା କଲର୍ ହେବ ରେଡ଼୍। ଏବଂ ଯେତେବେଳେ ସିଏ ବେସ୍ ସହିତ ମିଶିବ, ତା କଲର୍ ହେଇଯିବ ୟେଲୋ। ତେଣୁ ଏସିଡ୍ରେ ଏଟା ରେଡ଼୍ ଆଉ ବେସ୍ରେ yellow। Orange red yellow, orange red yellow। Methyl orange ଯିଏ ଏମିତି ମନେ ରଖିପାରିବ, orange red yellow। Methyl orange, ସେଟା ମିଥାଇଲ୍ ଅରେଞ୍ଜ, ସେ କ'ଣ ହେବ? ଏସିଡ୍ରେ ରେଡ଼୍, ବେସ୍ରେ ୟେଲୋ। ଟ୍ରିକ୍ ନହେଲେ ଆହୁରି ନିଅ। ହଳଦୀ ଯେଉଁଟା ଥିଲା, ଏସିଡ୍ରେ ଥିଲା ୟେଲୋ, ବେସ୍ରେ ଥିଲା ରେଡ଼୍ ବ୍ରାଉନ୍। ସେ ରେଡ଼୍ ଧର, ରେଡ଼୍ ବ୍ରାଉନ୍। ୟାର ଜଷ୍ଟ ଉଲ୍ଟାଟା, ୟାର ଜଷ୍ଟ ଅପୋଜିଟ୍ଟା, ୟାର ଜଷ୍ଟ ଅପୋଜିଟ୍ କ'ଣ ହେବ? ୟାର ଯେଉଁଟା ବେସ୍ରେ ରେଡ଼୍ ବ୍ରାଉନ୍ ଥିଲା, ୟାର ଏସିଡ୍ରେ ରେଡ଼୍। ୟାର ଏସିଡ୍ଟା ଥିଲା ୟେଲୋ, ୟାର ବେସ୍ରେ ୟେଲୋ। ବୁଝିପାରିଲ ଭାବୁଥିଲି, ଭାବୁଛି ବୁଝିପାରୁଥିବ। ଫିନଫ୍ଥିଲିନ୍ ନିଜେ କଲରଲେସ୍, ଇଟସେଲ୍ଫ କଲରଲେସ୍। କିନ୍ତୁ ଯେତେବେଳେ ସିଏ, ହଁ ସେଇଆ, ଯେତେବେଳେ ସିଏ ଏସିଡ୍କୁ ଯିବ, ସେତେବେଳେ ସିଏ କଲରଲେସ୍, ତାର କୌଣସି ସେଇ କଲର୍ ଆସିବ ନାହିଁ, ମାନେ ନୋ ଚେଞ୍ଜ। That means କ'ଣ? ନୋ ଚେଞ୍ଜ। ଯେମିତି ସିଏ ଯେମିତି ନେଉଥିଲେ ସେଇଠି କାହାକୁ ହଳଦୀ ଯେତେବେଳେ ନେଉଥିଲେ ଏସିଡ୍କୁ, ନୋ ଚେଞ୍ଜ, ସେ ୟେଲୋ କଲର୍ ରହୁଥିଲା। ଇଏ ନିଜେ କଲରଲେସ୍, ତେଣୁ ଇଏ ବି ନୋ ଚେଞ୍ଜ, ମାନେ କଲରଲେସ୍ ରହିବ। କିନ୍ତୁ ଯେତେବେଳେ ବେସ୍କୁ ଯିବ, ତା କଲର୍ ହେଇଯିବ ପିଙ୍କ। ତା କଲର୍ ହେଇଯିବ କ'ଣ? ପିଙ୍କ ହେଲା। ତେବେ ବର୍ତ୍ତମାନ ଏଇ ଯେଉଁ ସାମ୍ପଲ୍, କିଏ ଏସିଡ୍, କିଏ ବେସ୍, କିଏ ସଲ୍ଟ, ଆମେ ତାକୁ ବୁଝିବା। କାରଣ ସବୁବେଳେ ଆମେ ଚାଖିକି ତ କହିପାରିବା ନାହିଁ, ନୁହଁ କି? ଆମେ HCl ଚାଖିବା, ଅଧିକ ସମୟ ଦେବା ନାହିଁ। ଆସ ଆରମ୍ଭ କରିବା ଟେଷ୍ଟ। ଦେଖ ପିଲେ, ପ୍ରଥମେ ପ୍ରଥମେ କ'ଣ ହେଇଛି ନା, ଆମେ ଆମର ଯେଉଁ ଡେଞ୍ଜରିୟସ୍ ଯିଏ ଯେଉଁ acid, sulphuric acid, H2SO4, 98% H2SO4, ତାକୁ ପ୍ରଥମେ ଆମେ ଡାଇଲ୍ୟୁଟ୍ କରିବା। ତେଣୁ ଡାଇଲ୍ୟୁସନ୍ କେମିତି ହୁଏ? କ୍ଲାସ୍ 10ଥରେ ଡାଇଲ୍ୟୁସନ୍ ଅଫ୍ ଏସିଡ୍ କଥା, ତାର ବି କ୍ୱେଶ୍ଚନ୍, ତା ଆନ୍ସର୍ ଆଣିବା ଦରକାର। 78 ml ପାଖାପାଖି ସିଏ ହେଲା ଆମର ନେଇଛନ୍ତି କ'ଣ? Sulphuric acid. 28 ml ହେଲା ୱାଟର। ବର୍ତ୍ତମାନ ୟାକୁ କ'ଣ କରିବା? ଆଉ ଟିକେ ତାକୁ ଡାଇଲ୍ୟୁସନ୍ କରିବା ଯେ କେଉଁଠି କାହାକୁ କେଉଁଠି ମିଶାଇବା, କେଉଁଠି କାହାକୁ ମିଶାଇବା ନା, ଆମେ ମିଶାଇବା କ'ଣ? ପ୍ରଥମେ ଥିବ ଆମ ୱାଟର। ୱାଟରରେ ଆମେ ଆସ୍ତେ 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 ଢାଳିବା। କାହାକୁ? ଏସିଡ୍ ଢାଳିବା। ଏସିଡ୍ରେ ୱାଟର ଢାଳିବା ନାହିଁ। ବୁଝିଗଲା ପ୍ରୋସେସ୍? ପ୍ରଥମେ ଥିବ କ'ଣ ଥିବ? ପ୍ରଥମେ ୱାଟର। ୱାଟରରେ ଆମେ ଆସ୍ତେ ଆସ୍ତେ ଏସିଡ୍କୁ ଢାଳିବା। କ'ଣ ପାଇଁ? ଇଏ ହାଇଲି ଏକ୍ଜୋଥର୍ମିକ୍, ଇଏ ବହୁତ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିଗଲା? ଓକେ, ଠିକ୍ ଅଛି। ତେଣୁ ଏଠି ଅଛି ୱାଟର। ମୁଁ କ'ଣ କରିବି? ଏଠି ଆସ୍ତେ ଆସ୍ତେ ଢାଳିବି। କାହାକୁ? ଏସିଡ୍କୁ। କ'ଣ ଷ୍ଟିଅରିଂ କରିବା।
କଣ୍ଟିନ୍ୟୁଅସ୍ ଷ୍ଟିୟରିଂ ସହିତ କୁଲ୍ ଆଟମୋସ୍ଫିୟରରେ, କୁଲ୍ ସରାଉଣ୍ଡିଂରେ ଆମେ ତାକୁ କ'ଣ କରିବା? ଡାଇଲ୍ୟୁସନ୍ କରିବା। ବର୍ତ୍ତମାନ କ'ଣ ହେଇଛି ପିଲେ? ଆମର ଡାଇଲ୍ୟୁସନ୍ କାମ ସରିଯାଇଛି। ଏବେ ଆମେ ଯେତେବେଳେ ଆମର ଏସିଡ଼୍ ଇଏ ହେଲା ଆମର ରେଡ଼ି ହେଇକି ଅଛି ସଲଫ୍ୟୁରିକ୍ ଏସିଡ଼୍। ଏବେ ଆମେ କ'ଣ କରିବା? ଆମେ ଦେଖିବା, ପ୍ରଥମେ ଆମେ ନେବା କ'ଣ? ଲିଟମସ୍ର ଆମେ ଚେକ୍ କରିବା। କ'ଣ କରିବା? ଲିଟମସ୍ର ଚେକ୍ ଏବଂ ସିମ୍ପଲ୍ରୁ ଆମେ ଯିବା। ତେବେ ଇଏ ପାଖରେ ଅଛି ଆମର। ଦେଖ ପିଲେ, ପ୍ରଥମେ ଆମେ ଆରମ୍ଭ କରିବା ଟେଷ୍ଟ କେଉଁଠୁ? ସଲଫ୍ୟୁରିକ୍ ଏସିଡ଼୍ରୁ ହେଲା। କେଉଁଠୁ? ସଲଫ୍ୟୁରିକ୍ ଏସିଡ଼୍ ଯିଏ ଆମର ଡାଇଲ୍ୟୁଟ୍ ହେଇଛି। ବର୍ତ୍ତମାନ ସେଇ ଡାଇଲ୍ୟୁଟ୍ରୁ ଆମେ କିଛି ୱାଚ୍ ଗ୍ଲାସ୍ରେ ଟିକେ କିଛି ଆମେ ବହୁତ କମ୍ ମୁଁ କାଢ଼ୁଛି। ଦେଖ, ଏଟା କିଏ? Red litmus, red litmus. Red ଲିଟମସ୍ର colour କ'ଣ ଦେଖାଯାଉଛି? ରେଡ୍ ଲିଟମସ୍ କ'ଣ ହେଲା? ସେଇ ରେଡ୍ ହିଁ ଅଛି କିନ୍ତୁ ଦେଖ ପିଲେ, ଇଏ ଆମର ଥିଲା କଞ୍ଚା ଆମ୍ବରୁ ପ୍ରସ୍ତୁତ ହେଇଥିବା ଆମର ହେଲା କ'ଣ? କଞ୍ଚା ଆମ୍ବର ଜୁସ୍, ଆମ୍ବ ରସ ହେଲା। ସେଇଥିରେ ଆମେ ଡିପ୍ କରିଥିଲେ କାହାକୁ ନା ବ୍ଲୁ ଲିଟମସ୍କୁ, ବ୍ଲୁ ଲିଟମସ୍କୁ। ଏବଂ ବ୍ଲୁ ଲିଟମସ୍ର କଲର୍ ବର୍ତ୍ତମାନ ଦେଖିପାରୁଥିବ, ବ୍ଲୁ ଲିଟମସ୍ର କଲର୍ କ'ଣ ହେଇଛି? ରେଡ଼୍ ହେଇଯାଇଛି। That means ସେଠି କ'ଣ ଅଛି? ଏସିଡ଼୍ ଅଛି। ଏବଂ ଆମ୍ବରେ କେଉଁ ଏସିଡ଼୍ ଅଛି? ଅକ୍ଜାଲିକ୍ ଏସିଡ଼୍ ଏବଂ malic acid, oxalic acid, malic acid. Okay, ଏବେ ପୁଣି ଯିବା ଆଉ ଏକ ଏସିଡ଼୍ ପାଖକୁ। ଦହି ଗଲା, ତେନ୍ତୁଳି ପାଣି, ଏଇ ଇଏ ଦେଖ ହେଲା। ବର୍ତ୍ତମାନ ଦେଖ, ଏଇଠି ଦେଖ, ଦେଖିପାରୁଥିବ ଆମର ବ୍ଲୁ ଲିଟମସ୍ର କଲର୍ କ'ଣ ହେଉଛି? ରେଡ଼୍ ହେଉଛି। କିନ୍ତୁ ଆମର ସଲଫ୍ୟୁରିକ୍ ଏସିଡ଼୍ ଏବଂ HClରେ, HCl ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ, ମାନେ ଯେମିତି ଆମର ବ୍ଲୁ ଆମର ଯେଉଁ ରେଟ୍ରେ ବା ଯେତିକି ଡିପଲି ଆମର ରେଡ଼୍ ହେଉଥିଲା, ଇଏ ହେଉନାହିଁ, ଇଏ ସ୍ଲାଇଟଲି ହେଉଛି। ତେଣୁ ଇଏ ତାଠୁ ଆଉ ଟିକେ ୱିକ୍ ଏସିଡ଼୍। ସେଥିପାଇଁ ତ ଆମେ ତାକୁ ପିଉଛନ୍ତି, ତାକୁ ଖାଉଛନ୍ତି। କାହା ସହ? ଗୁପଚୁପ ସହ ଘରେ। ଓକେ, ବର୍ତ୍ତମାନ ଆଉ ନେକ୍ସଟ କ'ଣ ଅଛି ଆମ ପାଖରେ ଏସିଡ଼୍? ଏବେ ଦେଖ ପିଲେ, ଆସିବା କିଛି ସଲ୍ଟ ପାଖକୁ ଆସିବା। ଆଗେ କିଛି ସଲ୍ଟ ପାଖକୁ ଆସିବା। ସୁଗାର ସଲ୍ୟୁସନରେ ବର୍ତ୍ତମାନ ପିଲେ ମୁଁ କ'ଣ କରିବି? ସୁଗାର ସଲ୍ୟୁସନରେ ଦେଖ, ସୁଗାର ସଲ୍ୟୁସନରେ ମୁଁ ଡିପ୍ କରୁଛି ଆମର ରେଡ୍ ଲିଟମସ୍କୁ। ସୁଗାର ସଲ୍ୟୁସନ୍ କିଛି ନାହିଁ, ଆମେ ଡେଲି ପିଉଛୁ, ସେଥିପାଇଁ ତାକୁ ଧରିଦେଲି, ଖସି ପଡ଼ିଲା ହାତରୁ ମୋର। ସୁଗାର ସଲ୍ୟୁସନ୍ କିଛି ଚେଞ୍ଜ ହେଉଛି ପିଲେ? ସୁଗାର ସଲ୍ୟୁସନ୍ ପୁରା ସେ ଭିଜି ଯାଇଛି, ପୁରା ଭିଜିଗଲାଣି ଲିଟମସ୍ ପେପର। କିଛି ଚେଞ୍ଜ ହେଇଛି? ରେଡ଼୍କୁ ପକାଇଥିଲି, କିଛି ଚେଞ୍ଜ ହେଇଛି? କିଛି ଚେଞ୍ଜ ହେଇନଥିବ। ଦେଖ, ଅବଜର୍ଭ କର। ହେଲା NaCl solution, ଲୁଣ। କିନ୍ତୁ ଏହାକୁ ଆମେ କ'ଣ କରିବା? ଏଇଠି ଦେଖ, ବର୍ତ୍ତମାନ ସେ ଆମର ସଲଫ୍ୟୁରିକ୍ ଏସିଡ଼୍ରେ ଆମେ ପକାଇବା କ'ଣ? ଆମେ ଡିପ୍ କରିବା ବ୍ଲୁ ଲିଟମସ୍କୁ। ଦେଖିପାରୁଥିବ କଲର୍ ପୁରା କ'ଣ ହେଲା? ବ୍ଲୁକୁ ରେଡ଼୍, ରେଡ଼୍ ସିଗ୍ନାଲ, ବ୍ଲୁକୁ ରେଡ଼୍। କିଏ ଇଏ? Sulphuric acid. Okay, ଏବେ ଯିବା ଦେଖିବା। ପ୍ରଥମ ଗଲା ଇଏ ଏସିଡ଼୍ କଥା ଗଲା। ତାପରେ ସେମିତି ଆଉ ଗୋଟେ ଯଦି ୱାଚ୍ ଗ୍ଲାସ୍ରେ ଆମେ ନେବା, ବୁଝିଗଲା? ଦେଖ, ଆମ ପାଖରେ ବି ଅଛି। ଇଏ ହେଲା କିଏ? HCl। ଦେଖ, HClରେ ବର୍ତ୍ତମାନ ମୁଁ ଢାଳୁଛି, ମୁଁ ଦେଉଛି କ'ଣ, ଡିପ୍ କରୁଛି। କିଏ ଇଏ? Red litmus. କ'ଣ ହେଇଛି? ରେଡ୍ ଲିଟମସ୍ର କଲର୍ ଧୂଆଁ ବାହାରୁଛି। ଦେଖ ପିଲେ, ଏଠି ରେଡ୍ ଲିଟମସ୍ ସେଇ ରେଡ୍। କିଏ ଇଏ? HCl, hydrochloric acid, hydrochloric acid, highly strong acid.
ବର୍ତ୍ତମାନ ଆମେ କ'ଣ କରିବା ସେଇ ରେଡ୍ ଲିଟମସ୍କୁ? ବର୍ତ୍ତମାନ ଆମର ଏସିଡ୍ ପରେ, ହଁ, ସେଇ ଏସିଡ୍ ଦେଖିବା ଆଉ କ'ଣ ନେଇଛନ୍ତି ଆମେ। ଦେଖିବା ଏଇଠି ଅବସ୍ଥା କ'ଣ ହେଉଛି। ଇଏ ଆମ ଡେଞ୍ଜରିୟସ୍ ନୁହଁ, ଇଏ ହେଉଛି ଆମର ଦହି। କ'ଣ ପିଲା ଇଏ? ଇଏ ହେଲା ଦହି। ଦହିରେ ଆମେ ଜାଣିଥିଲେ ଲାକ୍ଟିକ୍ ଏସିଡ୍ ଅଛି ବୋଲି। ତେବେ ଲାକ୍ଟିକ୍ ଏସିଡ୍ ଥିଲେ ସିଏ କ'ଣ ହେଇଥାନ୍ତା? ସିଏ ଆମର ବ୍ଲୁକୁ ରେଡ଼୍ କରିଥାନ୍ତା। କିନ୍ତୁ ଦେଖ, ବ୍ଲୁକୁ ରେଡ଼୍ ପାଖାପାଖି ଆମର ଜଣାପଡ଼ୁଛି, ସ୍ଲାଇଟଲି ରେଡ଼୍ ଆମର ଜଣାପଡ଼ୁଅଛି, ଦେଖିପାରୁଥିବ। ସ୍ଲାଇଟଲି ରେଡ଼୍ ହେଉଛି, କାରଣ ଇଏ ହେଉଛି ଗୋଟେ ଅର୍ଗାନିକ୍ ଏସିଡ୍। ୟାକୁ ଆମେ ଖାଇଲେ ଆମର କିଛି ଅସୁବିଧା ନାହିଁ। ତେଣୁକରି ୟାର ଯେଉଁ କଲର୍ ଆସିବ, ସିଏ ପୁରା ଫେଡ଼୍ ଆସିବ। ୟାର pH value 7 ପାଖାପାଖି, 7 ପାଖାପାଖି। 7 ହେଇଗଲା ନ୍ୟୁଟ୍ରାଲ୍ ହେଇଯିବ, 7ରୁ ଜଷ୍ଟ କମ୍। ଆଉ ଯେଉଁ HCl ଦେଖୁଥିଲେ, pH value 1.12, 1.1, 1.2 ହେଲା। ଗ୍ୟାଷ୍ଟ୍ରିକ୍ ଜୁଇସ୍, ଆମର ହଜମକାରୀ ପାଚକ ରସ, ପାଚକ ରସ। ଦେଖ, ତଥାପି ଆସିଲା ଆମର ବ୍ଲୁକୁ କ'ଣ କଲା ସିଏ? ରେଡ଼୍ କଲା। କିଏ ସିଏ? ଦହି। ଲେଖିକି ରଖୁଥାଅ, ଇଏ କିଏ ଗଲା? ଇଏ ଦହି। ଦେଖ ପିଲେ, ବର୍ତ୍ତମାନ ଆମ ପାଖରେ ଅଛି, ଇଏ ହେଲା ଲୁଣ ପାଣି, ଇଏ ହେଲା ସଲ୍ଟ ସଲ୍ୟୁସନ୍, NaCl ର ଆକ୍ୱେସ୍ ସଲ୍ୟୁସନ୍। ଲୁଣ ପାଣି ଯାହାକୁ ବହୁତ ପିଲା ଜାଣନ୍ତି ନାହିଁ, ବହିରେ ଲେଖା ହେଇଥାଏ ବ୍ରାଇନ୍। ଇଏ ହେଲା ସେ ବ୍ରାଇନ୍ ସଲ୍ୟୁସନ୍। ଲୁଣ ପାଣିରେ ବର୍ତ୍ତମାନ ଆମେ ରେଡ଼୍କୁ ପକାଇବା, ରେଡ଼୍ ଲିଟମସ୍। ଇଏ ଆଗରୁ ଦେଖାଇଥିଲେ ସୁଗାର ସଲ୍ୟୁସନ୍ରେ କିଛି ଚେଞ୍ଜ ହେଇନଥିଲା। ଦେଖ, ବର୍ତ୍ତମାନ ସଲ୍ଟ ସଲ୍ୟୁସନ୍ରେ ବି ଆମର ରେଡ଼୍ କିଛି ଚେଞ୍ଜ ହେଇନାହିଁ। ଯଦି ବର୍ତ୍ତମାନ ଆମେ ବ୍ଲୁକୁ ଦେବା, ତାହେଲେ ବ୍ଲୁ ଦେଖିବା କାଳେ ଚେଞ୍ଜ ହେବ ଭାବୁଛନ୍ତି କି? ବ୍ଲୁ ଦେଖ, ଦେବା ବ୍ଲୁ। ଦେଖ, ବ୍ଲୁର ବି କୌଣସି ଚେଞ୍ଜ ହେଉ ନାହିଁ। That means ସିଏ ନ୍ୟୁଟ୍ରାଲ୍। That means କ'ଣ ଇଏ? That means ହେଲା ଇଏ କ'ଣ ଇଏ ବୋଲେ? That means ଇଏ ହେଉଛି କ'ଣ? ନ୍ୟୁଟ୍ରାଲ୍। କୌଣସି ଲିଟମସ୍ ସିଏ ବ୍ଲୁ କିମ୍ବା ରେଡ଼୍ କେଉଁଥିରେ ତାହାର ଇଫେକ୍ଟ ନାହିଁ, କଲର୍ ଚେଞ୍ଜ ନାହିଁ, ଦେଖାଯାଉଛି। ତେଣୁ ଠିକ୍ ଅଛି। ତେଣୁ ଇଏ ହେଲା କ'ଣ ତୁମର? ନ୍ୟୁଟ୍ରାଲ୍। ସେହିପରି ପିଲେ ଦେଖ, ବର୍ତ୍ତମାନ କିଛି ସଲ୍ଟ ଦେଖ। Sodium sulphate, sodium sulphate, Na2SO4। Sodium ସଲଫେଟ୍ର ଦେଖିବା। ସୋଡ଼ିୟମ୍ ସଲଫେଟ୍ ହେଲା, ପ୍ରଥମେ ଦେଉଛି ବ୍ଲୁ। କୌଣସି ଇଫେକ୍ଟ ନାହିଁ, ସେ ବ୍ଲୁ ବ୍ଲୁ ହିଁ ଅଛି। ଦେଖ, ସୋଡ଼ିୟମ୍ ସଲଫେଟ୍ ବ୍ଲୁ, ଦେଖ, ବ୍ଲୁ ହିଁ ଅଛି, ଦେଖାଯାଉଥିବ। ଇଏ ହେଲା କ'ଣ? Sodium sulphate. ବର୍ତ୍ତମାନ ଏଇଠି ଆମେ ଦେଖିବା କାଳେ ରେଡ଼୍ର କୌଣସି ଇଫେକ୍ଟ ଆସିପାରେ। ସୋଡ଼ିୟମ୍ ସଲଫେଟ୍ ପିଲେ କେମିତି ହେଇଛି? Sodium sulphate NaSO4, SO4 ଆସିଥିବ ଗୋଟେ ଏସିଡ଼୍ରୁ, ତେଣୁ ସିଏ ସଲଫ୍ୟୁରିକ୍ ଏସିଡ଼୍ରୁ ଆସିଥିବ SO4 ପାର୍ଟଟା, ଏବଂ N କ'ଣ Na2, Na ଆସିଥିବ କେଉଁଠୁ? ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ରୁ, ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍। ତେଣୁ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଏବଂ NaOH ଏବଂ ବେସ୍ କିଏ? H2SO4। Reaction କଲେ ମିଳିବ କିଏ? ଇଏ ତୁମର Na2SO4 plus water. ପଢ଼ିବା, ଦେଖ ଦେଖ, ରେଡ଼୍ର ମଧ୍ୟ କୌଣସି ଚେଞ୍ଜ ନାହିଁ। ଆମେ ନେବା NaCl। ଆଚ୍ଛା, ଇଏ NaCl ଥିଲା, NaCl ଥିଲା ପାଖରେ ଆମର, ତେଣୁ ତଥାପି କିନ୍ତୁ ଆମେ ଭାବିଲୁ କାଳେ କମନ୍ ସଲ୍ଟକୁ ଆମେ କମନ୍ ଭାବି ଭୁଲି ଯାଇଥିଲୁ, କିନ୍ତୁ ପାଖରେ ଥିଲା ଆମ ପାଖରେ NaCl ର ମଧ୍ୟ ସଲ୍ୟୁସନ୍ ଥିଲା, ପିଓର NaCl, pure N। ଏବେ ଆସ ବେରିୟମ୍ କ୍ଲୋରାଇଡ଼୍। ବେରିୟମ୍ କ୍ଲୋରାଇଡ଼୍ ଦେଖିବା। Barium chloride, BaCl2, barium chloride salt ସଲ୍ୟୁସନ୍ରେ ଦେଖିବା ଆମେ ବର୍ତ୍ତମାନ। ସଲ୍ଟ ସଲ୍ୟୁସନ୍ ପିଲା ଇଏ ବେରିୟମ୍ କ୍ଲୋରାଇଡ଼୍। ଏଠି ଆମେ ୟାର ଆକ୍ୱିୟସ୍ ସଲ୍ୟୁସନ୍ ବେରିୟମ୍ କ୍ଲୋରାଇଡ଼୍ର ଏଠି ଦେଉଛନ୍ତି କାହାକୁ? ବ୍ଲୁ ଲିଟମସ୍। ଦେଖାଯାଉଥିବ ବ୍ଲୁ ଲିଟମସ୍, କୌଣସି ଚେଞ୍ଜ ନାହିଁ, ସେ ବ୍ଲୁ ହିଁ ଅଛି। ଓକେ, ସେ ବ୍ଲୁ ହିଁ ଅଛି। ବର୍ତ୍ତମାନ ଆମେ ଏଠି ଦେଉଛନ୍ତି କାହାକୁ ନା ରେଡ୍ ଲିଟମସ୍। ଇଣ୍ଡିକେଟର ଇଏ ଇଣ୍ଡିକେଟ୍ କରିବ ସେ ଏସିଡ୍ କି ବେସ୍। ଦେଖ, ଇଏ ବି କୌଣସି ଚେଞ୍ଜ ନାହିଁ। That means ସେ ଏସିଡ୍ ନୁହଁ କିମ୍ବା ସିଏ ବେସ୍ ନୁହଁ, ଇଏ ହେଲା କ'ଣ? ଇଏ ନ୍ୟୁଟ୍ରାଲ୍। ଏବେ ଦେଖ, ଏବେ ନେବା ଆଉ କିଛି ନେବା, ବେସ୍ ନେବା। ବେସ୍ ଆରମ୍ଭ କରିବା। ବେସ୍ କା ବାପ ଯେଉଁ NaOH, sodium hydroxide.
ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆରମ୍ଭ କରିବା। ତେଣୁ ଇଏ କ'ଣ କରିବ? ଇଏ ସମସ୍ତଙ୍କୁ ବ୍ଲୁ କରିବ। ବ୍ଲୁ ତ ବ୍ଲୁ ହିଁ ରହିବ, ବ୍ଲୁ ବ୍ଲୁ ହିଁ ରହିବ। ଦେଖ, ବ୍ଲୁ ବ୍ଲୁ ହିଁ ରହୁଛି କି ନାହିଁ ଦେଖ। ଓକେ, ୟାକୁ ଭଲସେ ଭିଜିବୁଲ୍ ପାଇଁ ମୁଁ ତାକୁ ୱାଚ୍ ଗ୍ଲାସ୍ ଢାଳି ଦେଉଛି ପିଲେ। ଏ ଥିଲା ଆମର NaOH, sodium hydroxide. Okay, sodium hydroxide ସେ କ'ଣ କରିବ? ସମସ୍ତଙ୍କୁ ବ୍ଲୁ କରିବ। ଦେଖ, ସୋ ଏଇଠି ବର୍ତ୍ତମାନ ୱାଚ୍ ଗ୍ଲାସ୍ରେ ଅଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ରେ ମୁଁ ଡିପ୍ କରିବି କ'ଣ ନା ଆମର ରେଡ୍ ଲିଟମସ୍। ଦେଖିଲ, ଇମିଡ଼ିଏଟ୍ ତାର କଲର୍, ଇମିଡ଼ିଏଟ୍ ତାର କଲର୍ କ'ଣ ହେଉଛି? ବ୍ଲୁ। ଓକେ, ଦେଖିବା ବ୍ଲୁକୁ ପକେଇବା। ବ୍ଲୁ ବ୍ଲୁ ବ୍ଲୁ, ସେଇ ବ୍ଲୁ। That means ଇଏ ହେଲା ବେସ୍, ଇଏ ହେଲା ତୁମର କିଏ ଦେବେ? ଇଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଓକେ, ବର୍ତ୍ତମାନ ପିଲେ ମୁଁ ନେଉଛି କ'ଣ? KOH ନେବା, ପଟାସିୟମ୍ ହାଇଡ୍ରୋକ୍ସାଇଡ୍, KOH। ଦେଖ, KOH ରେ ବର୍ତ୍ତମାନ ମୁଁ ଡିପ୍ କରିବି କ'ଣ? ୱାଚ୍ ଗ୍ଲାସ୍ରେ ଢାଳିବି କ'ଣ? KOH। Red ଲିଟମସ୍ର ଇଫେକ୍ଟ ଦେଖିବା KOH ରେ କ'ଣ ହେଉଛି। ଦେଖିପାରୁଛ? ଦେଖୁଛ ପିଲେ, ରେଡ୍ ଲିଟମସ୍ କଲର୍ କ'ଣ ହେଲା? ଇମିଡ଼ିଏଟ୍ ବ୍ଲୁରେ କନଭର୍ଟ ହେଲା। ଏବଂ ଯଦି ୟା ଦେହରେ ଆମେ ବ୍ଲୁ ଲିଟମସ୍ ଦେବା, ଯଦି ୟା ଦେହରେ ଆମେ ବ୍ଲୁ ଲିଟମସ୍କୁ ଦେବା, ବ୍ଲୁ ଲିଟମସ୍କୁ ଦେବା, ଦେଖ କ'ଣ ହେଉଛି। ଦେଖିପାରୁଛ? ବ୍ଲୁ ଲିଟମସ୍ କଲର୍ କ'ଣ ଅଛି? କ'ଣ ହେଲା? ସେଇ ବ୍ଲୁ ହିଁ ରହିଲା। Remain unchanged the color of blue litmus when we dip it into a base, and this base is potassium hydroxide. ପୁଣି ପିଲେ ୟା ପରେ ଦେଖିବା ଫିନୋଫ୍ଥେଲିନ୍ ଇଣ୍ଡିକେଟର୍ସ କେମିତି ସୂଚାଇବ। ଓକେ, ଦେଖ, ତୁମର ଚିର ପରିଚିତ, ସବୁଦିନ ଯେଉଁ ଗାଧଉଛ, ଦେହକୁ ସଫା କରୁଛ, ଆମର ସାବୁନ ପାଣି, ସାବୁନ ପାଣି, ଆମର ସାବୁନ, ସାବୁନଟା ଏସିଡ୍ ନା ବେସ୍? ବହୁତ ପିଲା ଜାଣିଥିବ, ସିଏ ବେସ୍ କହୁଥିବ। ତେବେ ଇଏ ପିଲେ କେଉଁ ବେସ୍? ସାବୁନ କ'ଣ? କାର୍ବନ ଆଣ୍ଡ it's କମ୍ପାଉଣ୍ଡରେ ପଢ଼ିବା। Sodium and potassium salt of long chain carboxylic acid. ତାମାନେ ପୁଣି କ'ଣ? ତ ଦେଖ ଆଗେ ୟାକୁ ଦେଖ, ୟାକୁ ସାବୁନ ପାଣି ବେସ୍। ତେଣୁ ଯିଏ ବ୍ଲୁ ଥିଲା, ଦେଖ, ଯିଏ ବ୍ଲୁ ଥିଲା ତା କଲର୍ କ'ଣ ରହୁଛି? ସେଇ ବ୍ଲୁ। ଯିଏ ବ୍ଲୁ ଥିଲା ସିଏ ବ୍ଲୁ ହେଲା। ଆମେ ତଥାପି କନଫର୍ମ ନୁହନ୍ତି ବର୍ତ୍ତମାନ, ଇଏ ହେଇପାରେ ନ୍ୟୁଟ୍ରାଲ୍ ବି। ତେଣୁ ଆମେ କେମିତି ଜାଣିବା ନା ବର୍ତ୍ତମାନ ଏଠି ଡିପ୍ କରିବା ଗୋଟେ ରେଡ୍ ଲିଟମସ୍କୁ। ଦେଖିପାରୁଥିବ, ରେଡ୍ କଲର୍ ଆସ୍ତେ ଆସ୍ତେ ଫେଡ଼୍ ହେବା ଆରମ୍ଭ ହେଇଛି ଏବଂ ସିଏ ବ୍ଲୁ କଲର୍ରେ ପରିଣତ ହେଇଛି। ଡିଷ୍ଟିଲ୍ ୱାଟର୍ ଦେଖିବା, ଯଦି ଆମେ ଡିଷ୍ଟିଲ୍ ୱାଟର୍ ଯଦି ଆମେ ଡିପ୍ କରିବା ହେଲେ କ'ଣ ହେବ? ଡିଷ୍ଟିଲ୍ ୱାଟର୍ ଯଦି ଆମେ ନେବା, ଡିଷ୍ଟିଲ୍, ଇଏ ହେଉଛି ଆମର ଡିଷ୍ଟିଲ୍ ୱାଟର୍। ରେଡ୍ ଲିଟମସ୍ ସେଇ ରେଡ୍, କିଛି ଚେଞ୍ଜ ହେଇନାହିଁ। ଦେଖ ପିଲେ, ବର୍ତ୍ତମାନ ଦେଖିବା ଆମେ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର କେମିତି ଇଣ୍ଡିକେଟ୍ କରୁଛି ଆମର ଏସିଡ୍ ଆଉ ବେସ୍କୁ। ମୁଁ କ'ଣ କଲି, ଗୋଟେ ୱାଚ୍ ଗ୍ଲାସ୍ରେ କିଛି ନେଇଗଲି NaOH, ଇଏ ହେଲା ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏବଂ ଆଉ ଗୋଟେ ୱାଚ୍ ଗ୍ଲାସ୍ରେ ମୁଁ ନେଉଛି କ'ଣ ନା କିଛି ପରିମାଣର ସଲଫୁରିକ୍ ଏସିଡ୍। ଏବେ କ'ଣ କରୁଛି, ଏପଟେ କ'ଣ ନେଇଥିଲି? Sodium hydroxide. Sodium ହାଇଡ୍ରୋକ୍ସାଇଡ୍ରେ ଦେଖ ମୁଁ ପକାଉଛି କିଛି ମିଥାଇଲ୍ ଅରେଞ୍ଜ। ଦେଖିପାରୁଥିବ କଲର୍, ୟା କଲର୍ ମିଥାଇଲ୍ ଅରେଞ୍ଜ, ନିଜର କଲର୍ ଥିଲା ଅରେଞ୍ଜ, କିନ୍ତୁ ବର୍ତ୍ତମାନ ଏ ଯେ ବେସ୍ ମିଥାଇଲ୍ ଅରେଞ୍ଜ ମିଶାଇଲା ପରେ ତା କଲର୍ ଦେଖ, ୟେଲୋ କଲର୍ ହେବ। ୟେଲୋ କଲର୍ ଦେଖା ବି ଯାଉଥିବ, ୟେଲୋ କଲର୍। ଏବଂ ଯେଉଁଟା ଆମେ ଏସିଡ୍ ନେଇଥିଲେ, ସେଇ ଏସିଡ୍ରେ ବର୍ତ୍ତମାନ ଆମେ ମିଶାଇବା ମିଥାଇଲ୍ ଅରେଞ୍ଜ। ଇଏ କ'ଣ ହେବ ପିଲେ? Red, red colour notice କର, କଲର୍ ନୋଟିସ୍ କର। ଦେଖ, ପିଓରଲି ରେଡ୍, ରେଡ୍ କଲର୍। ତେଣୁ ରେଡ୍ କଲର୍ ଯିଏ, ରେଡ୍ କଲର୍ ସିଏ କିଏ ପିଲା? ସିଏ ଯିଏ ରେଡ୍, ରେଡ୍ ମିନ୍ସ ଇଏ ହେଲା ବେସ୍। ଏବଂ ଯେଉଁଟା ତୁମର ଥିଲା, ସରି, ଇଏ ହେଲା ତୁମର କ'ଣ? ଏସିଡ୍। ଏସିଡ୍ ରେଡ୍ ସିଗ୍ନାଲ, ଆଗରୁ ତାର ଟ୍ରିକ୍ କହିଥିଲି। ଏସିଡ୍ ହେଲା ରେଡ୍ ସିଗ୍ନାଲ ଏବଂ ଇଏ ହେଲା ୟେଲୋ। ୟେଲୋ ହେବ କ'ଣ ଆମର ଇଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ଆମର ନ୍ୟାଚୁରାଲ ଇଣ୍ଡିକେଟର ହଳଦୀ ପାଖକୁ ପିଲେ। କୋଉଠି ଯିବା? ହଳଦୀ, ହଳଦୀ। ଓକେ, ଏସିଡ୍ରେ ଯଦି ଆମର ହଳଦୀ ହେବ, କ'ଣ ହେବ? ସେଇ ୟେଲୋ କଲର୍ ରହିବ, ସେଇ ୟେଲୋ କଲର୍ ରହିବ। ଦେଖ, ଇଏ ଥିଲା ଏସିଡ୍, ଇଏ ହେଲା ସୂଚକ। ଏସିଡ୍ ଦେଇଛି। ଏଇ କେମିକାଲ କିଏ ମୁଁ ଜାଣିନଥିଲି। ସେଇ ବର୍ତ୍ତମାନ ସେଇ ଏସିଡ୍କୁ ପକାଇଲି। କେଉଁ ଏସିଡ୍? ଏମିତି ସେମିତି ଏସିଡ୍ ନୁହଁ, ସିଏ ହେଲା ସେଇ ଆମର ସଲଫ୍ୟୁରିକ୍ ଏସିଡ୍। ତାକୁ ଭଲସେ ଆମର କେୟାରଫୁଲି ଧରିବାର ଅଛି। ତେଣୁ ଦେଖ, ସେଇ କ'ଣ କଲର୍ ଅଛି ତାର ଜଣାପଡ଼ୁଥିବ, ସେଇ ୟେଲୋ କଲର୍ ହିଁ ରହିଲା। କିନ୍ତୁ ବର୍ତ୍ତମାନ କ'ଣ କରିବା? ଗୋଟେ ବେସ୍ରେ ଆମେ ମିଶାଇବା। ଓକେ, ବେସ୍ ନେବା, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେଉଛି ଏବେ। ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଏଇଥିରେ ଆମେ ଟିକେ ମିଶାଇବା ହଳଦୀ। ନୋଟିସ୍ କର ତା କଲର୍ ପିଲେ। ବର୍ତ୍ତମାନ ଆମର କ'ଣ ହେଇଛି? ଟିକେ ତଳେ ଖସି ପଡ଼ିଛି, କିନ୍ତୁ ତଥାପି ତୁମେ ଦେଖ ଭଲସେ, ୟା କଲର୍ ଦେଖ। ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ୟା କଲର୍ ମିଶିଲେ କ'ଣ ହେଉଛି? ଯାହା ଲେଖା ହେଇଛି ଦେଖ, ହେଉଛି କି ନାହିଁ? ରେଡ଼୍ ବ୍ରାଉନ୍ ନିଶ୍ଚିତ ଭାବରେ ଭାବୁଛି ଦେଖିପାରୁଥିବ। Red brown. ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଦେଖ, କାହାକୁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ମୋର ସେଠି ମଧ୍ୟ ଅଛି। କ'ଣ? ଇଏ ନିଜେ କଲରଲେସ୍, ଏସିଡ଼ିକ୍ ମିଡ଼ିୟମରେ ସେ ହେବ ପିଲେ କଲରଲେସ୍, କିନ୍ତୁ ତାକୁ ଯଦି ଗୋଟେ ବେସିକ୍ ମିଡ଼ିୟମରେ ମୁଁ ଦେବି ହେଲେ ତା କଲର୍ କ'ଣ ହେବ ଦେଖ। ଏସିଡ଼ିକ୍ ମିଡ଼ିୟମରେ ହେଲା କଲରଲେସ୍, ବେସିକ୍ ମିଡ଼ିୟମରେ କ'ଣ ହେବ? Pink colour. ଦେଖ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଥିଲା, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ରେ କ'ଣ ମିଶାଇଲି? ଫିନଫ୍ଥିଲିନ୍। ତା କଲର୍ କ'ଣ ହେଲା? ପିଙ୍କ କଲର୍ ହେଲା। ତେଣୁ ଏମାନେ ହେଉଛନ୍ତି ଆମର କ'ଣ ପିଲେ? ସୂଚକ, ସିନ୍ଥେଟିକ୍ ଇଣ୍ଡିକେଟର୍ସ ହେଲା, ସଂଶ୍ଳେଷିତ ସୂଚକ, ଯାହାଦ୍ୱାରା କି ଆମେ କିଏ ଏସିଡ୍, କିଏ ବେସ୍, କିଏ ସଲ୍ଟ ଆମେ ଭଲ ଭାବେ ଜାଣିପାରିବା। ତେଣୁ ଭାବୁଛି ଆଜି ଏ କ୍ଲାସ୍କୁ ବୁଝିପାରିଥିବ, କିନ୍ତୁ ନେକ୍ସଟ କ୍ଲାସ୍ରୁ ଆମେ ଭଲ ଭାବରେ କେମିକାଲ ଇକ୍ୱେସନ୍ ସହିତ ଟିକନିକ୍ ପଢ଼ିବା। ମନ ଦେଇ ପଢ଼। ଧନ୍ୟବାଦ।